ତ ଏଇଟା ହେଲା ଆମ କପ୍ତିପଦା ର ଦହିବରା। ବହୁତ ଜଣ ଭାଇ କମେଣ୍ଟ କରିଥିଲେ ଭିଡ଼ିଓରେ ଯେ କପ୍ତିପଦା ଦହିବରା ଥରେ ଟ୍ରାଏ କର ଭାଇ। ତ ଏଇଟା ହେଲା କପ୍ତିପଦା ଦହିବରା ଆଉ ଏଇଟା ହେଲା କପ୍ତିପଦାର ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ମୁଁ ଆଜି ଟ୍ରାଏ କରିକି କହିବି କେତେ ଟେଷ୍ଟ ଅଛି ଭାଇଙ୍କ ଦହିବରା। ଜୟ ଶ୍ରୀରାମ, ମୁଁ ସନ୍ମୟ କୁମାର ନେଇ ଆସିଛି ଆପଣଙ୍କ ପାଇଁ ଆଉ ଗୋଟେ ବ୍ଲଗ୍। ଆଉ ମୁଁ ଆସିକି ପହଞ୍ଚି ଯାଇଛି କପ୍ତିପଦା। ଭାଇମାନେ ବହୁତ କମେଣ୍ଟ କରିଥିଲେ ଯେ କପ୍ତିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଗୋଟେ ଦହିବରା ଅଛି, ତ ବହୁତ ବଢ଼ିଆ ଦିଅନ୍ତି ବୋଲି। ତ ମୁଁ ଆଜି ଖାଇକି କହିବି କେତେ ଟେଷ୍ଟ। ଆଉ କପ୍ତିପଦାରେ ଭଲ ଭଲ ଖାଇବା ଲୋକେସନ୍ ମୋତେ କମେଣ୍ଟରେ ନିହାତି କହିବେ ଆଉ ଖୋଲିବା ଟାଇମ୍ ନିହାତି କୁହନ୍ତୁ। ତ ଆସନ୍ତୁ ଦହିବରା ଖାଇବା। ଭାଇ, ଗୋଟେ ଦହିବରା ଦିଅ। ବହୁତ ଜଣ କହିଛନ୍ତି ଯେ କପ୍ତିପଦାରେ ଏଇ ଜାଗାରେ ଦହିବରା ପୁରା ବହୁତ ଟେଷ୍ଟ। ତ ମୋତେ ଗୋଟେ ଦହିବରା। କେତେ ଟଙ୍କା ନେଉଛ ଦହିବରା? 30 ଟଙ୍କା। ଗୋଟେ ଦିଅ ପ୍ଲେଟ୍। ତ ଭାଇଙ୍କୁ ମଗେଇ ଦେଇଛେ ଗୋଟେ ପ୍ଲେଟ୍। ଖାଇକି କହିବା ଭାଇଙ୍କ ଦହିବରା। କେତେ ଛୋଟ ଛୋଟ ଦହିବରା ନା କିସ ଭାଇ? ତମ ବରାର ସେପ୍ କାହିଁକି ଏମିତି ବନେଇଲ? ହଁ।
ସୁଜି ପଡ଼େ, ମଇଦା ପଡ଼େ।
ନା, ମାନେ ସବୁ ବରା ତ ଗୋଲ ଗୋଲ ହୁଏ, କଣା ଥାଏ ମଝିର। ତମର ନୂଆ ଷ୍ଟାଇଲ ବନାଇଛି ନା?
ନୂଆ ଷ୍ଟାଇଲର ଆଉ। ନୂଆ ଷ୍ଟାଇଲର।
ଭାଇଙ୍କ ଦହିବରା, ମାନେ ଦହିବରାଟା ହିଁ ଗୋଟେ ଅଲଗା ପ୍ରକାର ବରାଟା। ଏଇଟା ନୂଆ ଡିଜାଇନ ବନେଇଛନ୍ତି ଭାଇ ବରା। ଏପଟେ ଦେଲେ ଏଇଟା ଆଳୁ ତରକାରୀ ଦେଲେ, ଆଳୁଦମ। ଏଇଟା ଘୁଗୁନି ଦେଲେ। ଗାଜର ଦେଲେ, ମକା ଚିପ୍ସ, ଟମାଟୋ ସସ୍। ଏଇଟା ଗୋଟେ କ'ଣ ସସ୍ଟା ଦେଲେ ତ ମୁଁ ଜାଣିନି। ଲଙ୍କାଟା ନା? ଏଇଟା ରଖିଛନ୍ତି ଦହି ନା? ଏଇଟା ଦହି ରଖିଛନ୍ତି। ତ ଆସିଗଲା ଦହିବରା। ତ ଏଇଟା ମୁଁ ନେଇ ଆସିଲି ଭାଇଙ୍କ ପାଖରୁ ଦହିବରା। ତ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇଙ୍କ ଦହିବରା ବହୁତ ଟେଷ୍ଟ। ତ ମୁଁ ଆଜି ଖାଇକି କହିବି କେତେ ଟେଷ୍ଟ। ଆଉ କପ୍ତିପଦା ଛକ ହେଲା ସେ ଆଗରେ। ଆଉ ଏଇଟା ହେଲା ଭାଇଙ୍କ ଦୋକାନ, ଖାଉଛନ୍ତି ବି ବହୁତ ଜଣ। ଦହିବରା ପୁରା ଫୁଲ୍ ଅଛି ଭାଇ ଦୁନାଟା, 30 ଟଙ୍କା ମାତ୍ର। ତ ଫାଷ୍ଟ ଖାଇକି କହିବା। ତ ଭାଇଙ୍କ ଦହିବରା ଖାଇକି କହୁଛି କେତେ ଟେଷ୍ଟ। ଭାଇ, ବଢ଼ିଆ ଟେଷ୍ଟ ଭାଇ, ସତରେ ବହୁତ ବଢ଼ିଆ ଲାଗୁଛି ଦହିବରା। ଖାଇସାରେ ପୁଣି କଥା ହେବା। ଦହିବରା ବହୁତ ବଢ଼ିଆ ଥିଲା। ଭାଇଙ୍କ ଟେଷ୍ଟ ପୁରା ଜବରଦସ୍ତ ଅଛି। ବିନା ପିଆଜ ରସୁଣର ଦହିବରା ଦିଅନ୍ତି ଭାଇ ଏଠି। ଦହି ପାଣି ଟିକେ ପିଇବା। ଦହିବରା ଖାଇକି ଯଦି ଦହି ପାଣି ନ ପିଇଲ ତାହେଲେ ଲସ୍ ଆଇଟମ୍ ସେଟା। ଭାଇ, ଏଇଟା କେତେ ବର୍ଷ ହେଲାଣି ଦୋକାନ କଲଣି?
ମୋର ପାଖାପାଖି 14 ବର୍ଷ ଭିତରେ ହେଇଯିବ।
14 ବର୍ଷ?
ହଁ, ଏଇନା ଦହିବରାଟା ବର୍ତ୍ତମାନ 2 ବର୍ଷ ହେଇଗଲାଣି।
ଦହିବରା ବିକିବାର 2 ବର୍ଷ ନା?
ଫାଷ୍ଟଫୁଡ଼ ଆଇଟମ୍ ସଦା ପାଇଁ।
ଫାଷ୍ଟଫୁଡ଼ ଆଇଟମ୍ ଥିଲା ଆଗରୁ। ଏଇ କପ୍ତିପଦା କରୁଥିଲ ନା?
17 ପୁର।
ଓହୋ। ତ ଭାଇଙ୍କ ଦୋକାନ ହେଲା ଖୋଲନ୍ତି କେତେବେଳେ?
9ଟା ବେଳକୁ ଖୋଲିଦିଏ।
9ଟା ବେଳକୁ, ସକାଳ 9ଟା ବେଳକୁ ଦୋକାନ ଏଠି ଖୋଲା ପାଇଯିବେ। ପୁରା ବିନା ପିଆଜ ରସୁଣ ବାଲା, ପୁରା ଭେଜ୍, ପୁରା ପିଓର ଭେଜ୍। ଆସିକି ଏଠି ଖାଇପାରିବେ। ବହୁତ ବଢ଼ିଆ ଲାଗିଲା ଦହିବରା। ତ ଦହି ପାଣି ଏଟା ଆସିଗଲା ମୋର ଦହି ପାଣି। ଦହି ପାଣି ପିଇଦେବା ଘାଣ୍ଟି ଦେଇକି। ଜବରଦସ୍ତ। ଭାଇ, ସତରେ ବହୁତ ଟେଷ୍ଟ। ଭାଇ, ତମ ବରାର ସେପ୍ କାହିଁକି ଏମିତି ବନେଇଲ?
ନା?
ହଁ।
ସୁଜି ପଡ଼େ, ମଇଦା ପଡ଼େ।
ନା, ମାନେ ସବୁ ବରା ତ ଗୋଲ ଗୋଲ ହୁଏ, କଣା ଥାଏ ମଝିର। ତମର ନୂଆ ଷ୍ଟାଇଲ ବନାଇଛି ନା?
ନୂଆ ଷ୍ଟାଇଲର ଆଉ। ନୂଆ ଷ୍ଟାଇଲର ମାନେ ଏଟା କେରା ହବ, ଦୂରିଆ ବାଟରୁ ଆସିଲା ବେଳକୁ ଭାଙ୍ଗି ଯାଉଛି। ଆଉ ନା, ଆଉ ଦୂରିଆ ବାଟ ଆସିଲେ ଭାଙ୍ଗିବ ନା, ଏ ଜାଗାରେ ସାର ରହିବ।
ତ ସେଥିପାଇଁ ଗୋଲ ଗୋଲ ବନା ହେଇନି। ଏଇଟା ପୁରା ମିଠା ଷ୍ଟାଇଲର ଦେଖାଯାଉଛି ବାକି ଦହିବରାଟା।
ଷ୍ଟାଇଲ।
ବାକି ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ ବଢ଼ିଆ ଟେଷ୍ଟ ଦହିବରା। ପେଟ ଫୁଲ ହେଇଯିବ ଭାଇ 30 ଟଙ୍କାର।
ଭାଇ, ପୁରା ଗଜବ ଟେଷ୍ଟ ଥିଲା ଦହିବରା, ପୁରା ବିନା ପିଆଜ ରସୁଣ ବାଲା, ପୁରା ଭେଜ୍, ପୁରା ପିଓର ଭେଜ୍। ତ ଆଉ ଯଦି କପ୍ତିପଦାର ଭଲ ଭଲ ଖାଇବା ଲୋକେସନ୍ ଅଛି, ମୋତେ ଭିଡ଼ିଓରେ କମେଣ୍ଟରେ ନିହାତି କହିବେ ଭାଇ, ମୁଁ ନିହାତି ଆସିବି। ଆଉ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye. ଭାଇ, ଦହିବରା ପୁରା ବହୁତ ଜବରଦସ୍ତ ଥିଲା ସତରେ। ଭାଇଙ୍କ ଦହିବରା ବହୁତ ଟେଷ୍ଟ, ସେଇଟା ପୁଣି ବିନା ପିଆଜ ରସୁଣରେ। ଆଉ ଭାଇଙ୍କ ଲୋକେସନ୍ ହେଉଛି ଆମ କପ୍ତିପଦା ଛକ, ଆଉ ତାଙ୍କ ଦୋକାନ ସାମ୍ନାରେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରେ ଭାଇଙ୍କ ଦୋକାନ। ଆସନ୍ତୁ, ବିନା ପିଆଜ ରସୁଣରେ ଦହିବରାର ମଜା ଉଠାନ୍ତୁ, କପ୍ତିପଦା, ମୟୂରଭଞ୍ଜ। ଭାଇ, ଗୋଟେ ଦହିବରା ଦିଅ। ବହୁତ ଜଣ କହିଛନ୍ତି ଯେ କପ୍ତିପଦାରେ ଏଇ ଜାଗାରେ ଦହିବରା ପୁରା ବହୁତ ଟେଷ୍ଟ। ତ ମୋତେ ଗୋଟେ ଦହିବରା। କେତେ ଟଙ୍କା ନେଉଛ ଦହିବରା? 30 ଟଙ୍କା। ଗୋଟେ ଦିଅ ପ୍ଲେଟ୍। ତ ଭାଇଙ୍କୁ ମଗେଇ ଦେଇଛେ ଗୋଟେ ପ୍ଲେଟ୍। ଖାଇକି କହିବା ଭାଇଙ୍କ ଦହିବରା। କେତେ ଛୋଟ ଛୋଟ ଦହିବରା ନା କିସ? ଭାଇଙ୍କ ଦହିବରା ମାନେ ଦହିବରାଟା ହିଁ ଗୋଟେ ଅଲଗା ପ୍ରକାର ବରାଟା। ଏଇଟା ନୂଆ ଡିଜାଇନ୍ ବନେଇଛନ୍ତି ଭାଇ ବରା। ଏପଟେ ଦେଲେ ଏଇଟା ଆଳୁ ତରକାରୀ ଦେଲେ, ଆଳୁଦମ। ଏଇଟା ଘୁଗୁନି ଦେଲେ। ଗାଜର ଦେଲେ, ମକା ଚିପ୍ସ, ଟମାଟୋ ସସ୍। ଏଇଟା ଗୋଟେ କ'ଣ ସସ୍ଟା ଦେଲେ ତ ମୁଁ ଜାଣିନି, ଲଙ୍କାଟା ନା? ଏଇଟା ରଖିଛନ୍ତି ଦହି ନା? ଏଇଟା ଦହି ରଖିଛନ୍ତି। ତ ଆସିଗଲା ଦହିବରା। ଭାଇ, ତମ ବରାର ସେପ୍ କାହିଁକି ଏମିତି ବନେଇଲ?
ନା?
ହଁ।
ସୁଜି ପଡ଼େ, ମଇଦା ପଡ଼େ।
ନା, ମାନେ ସବୁ ବରା ତ ଗୋଲ ଗୋଲ ହୁଏ, କଣା ଥାଏ ମଝିର।
ହଉ।
ତମର ନୂଆ ଷ୍ଟାଇଲ ବନାଇଛି ନା?
ମାନେ ନୂଆ ଷ୍ଟାଇଲର ଆଉ। ନୂଆ ଷ୍ଟାଇଲର ମାନେ ଏଟା କ'ଣ ହବ, ଦୂରିଆ ବାଟରୁ ଆସିଲା ବେଳକୁ ଭାଙ୍ଗି ଯାଉଛି। ଆଉ ନା, ଆଉ ଦୂରିଆ ବାଟ ଆସିଲେ ଭାଙ୍ଗିବ ନା, ଏ ଜାଗାରେ ସାର ରହିବ।
ତ ସେଥିପାଇଁ ଗୋଲ ଗୋଲ ବନା ହେଇନି, ଏଇଟା ପୁରା ମିଠା ଷ୍ଟାଇଲର ଦେଖାଯାଉଛି ବାକି ଦହିବରାଟା।
ଷ୍ଟାଇଲ ଆଉ।
ବାକି ବହୁତ ବଢ଼ିଆ ଲାଗିଲା ଭାଇ, ବହୁତ ବଢ଼ିଆ ଟେଷ୍ଟ ଦହିବରା। ପେଟ ଫୁଲ ହେଇଯିବ ଭାଇ 30 ଟଙ୍କାର। ତ ଏଇଟା ମୁଁ ନେଇ ଆସିଲି ଭାଇଙ୍କ ପାଖରୁ ଦହିବରା। ତ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇଙ୍କ ଦହିବରା ବହୁତ ଟେଷ୍ଟ। ତ ମୁଁ ଆଜି ଖାଇକି କହିବି କେତେ ଟେଷ୍ଟ। ଆଉ କପ୍ତିପଦା ଛକ ହେଲା ସେ ଆଗରେ, ଆଉ ଏଇଟା ହେଲା ଭାଇଙ୍କ ଦୋକାନ। ଖାଉଛନ୍ତି ବି ବହୁତ ଜଣ। ତ ଆସନ୍ତୁ, ଭିଡ଼ିଓରେ ରୁହନ୍ତୁ, ମୁଁ ଖାଉଛି। ତ ଭାଇଙ୍କ ଦହିବରା ଖାଇକି କହୁଛି କେତେ ଟେଷ୍ଟ। ଭାଇ, ବଢ଼ିଆ ଟେଷ୍ଟ ଭାଇ, ସତରେ ବହୁତ ବଢ଼ିଆ ଲାଗୁଛି ଦହିବରା। ଖାଇସାରେ ପୁଣି କଥା ହେବା।